କଳାସଂସ୍କୃତି ପ୍ରଚାରକ ଯାତ୍ରା ମାଇକେଲଙ୍କୁ ଭାରତ ଗୌରବ ସମ୍ମାନ। କଲଚର ଡେଭଲପମେଣ୍ଟ ଫାଉଣ୍ଡେସନ ଓଡ଼ିଶା ପକ୍ଷରୁ କଟକ ଜିଲ୍ଲା ବାଙ୍କୀ ବଳଭଦ୍ରପୁର ପଞ୍ଚାୟତର ମାନପୁର ସାହିର ବିନୋଦ ବେହେରାଙ୍କୁ ପୁରୀଠାରେ ରହିଥିବା ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପକ୍ଷରୁ ଭାରତ ଗୌରବ ସମ୍ମାନ କରାଯାଇଛି ସମ୍ମାନିତ। ଅନୁଷ୍ଠାନ ପ୍ରତିଷ୍ଠାତା ଡକ୍ଟର ଉପେନ୍ଦ୍ର କୁମାର ଶର୍ମାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ନୃତ୍ୟଶିଳ୍ପୀ ଡକ୍ଟର ଅର୍ପିତ ଚାଟାର୍ଜୀ, ସମ୍ମାନିତ ଅତିଥି ଭାବେ ପ୍ରଫେସର ଡକ୍ଟର ରଞ୍ଜନ ମୁଖୋପାଧ୍ୟାୟ, ଅନୁଷ୍ଠାନର ସଭାପତି ସୁଶାନ୍ତ କୁମାର ମହାପାତ୍ର, ଯାତ୍ରା ଜଗତର ବିଶିଷ୍ଟ ଉପସ୍ଥାପକ ଗଣେଶ ଚନ୍ଦ୍ର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ। ସୂଚନା ଥାଉକି, ବାଙ୍କୀ ବ୍ଲକ ଅନ୍ତର୍ଗତ ବଳଭଦ୍ରପୁର ଗ୍ରାମ ପଞ୍ଚାୟତର ମାନପୁର ସାହି ମାଇକେଲ ନାମରେ ପରିଚିତ ବିନୋଦ ବେହେରା ନିଜସ୍ୱ ଅଞ୍ଚଳ ସହିତ ଅନେକ ଗାଁର ଡ୍ରାମା ଓ ଯାତ୍ରା ପାର୍ଟି, ମହୋତ୍ସବ ଆଦି ସ୍ଥାନଗୁଡ଼ିକୁ ଯାଇ ରାତି ତମାମ ନାଟକର ସୋସିଆଲ ମିଡିଆ ଦ୍ୱାରା ସିଧା ପ୍ରସାରଣ ଲାଇଭ୍ କରି ରହିଛନ୍ତି ଚର୍ଚ୍ଚାରେ। କେବଳ ମାଇକେଲ ନିଜ ଅଞ୍ଚଳର ଏସବୁ ଯାତ୍ରା କି ଡ୍ରାମାର ଲାଇଭ୍ କରନ୍ତି ତାହା ନୁହେଁ, ରାଜ୍ୟର ଅନେକ ଜିଲ୍ଲା ଗସ୍ତ କରି ଏହିଭଳି ଯାତ୍ରା କଳାକୁ ନିଜର ମୋବାଇଲ ମାଧ୍ୟମରେ ଫେସବୁକ୍ ଲାଇଭ୍ ଦ୍ୱାରା ସୋସିଆଲ ମିଡିଆରେ ଚର୍ଚ୍ଚାରେ। ଯେଉଁଥିପାଇଁ ତାଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଅନେକ ସମ୍ମାନ ସହିତ ଶୁଭେଚ୍ଛା ଶୁଭକାମନାର ସୁଅ ଛୁଟିଛି। ନୂତନ ବର୍ଷ ନୂଆ ରୂପରେ ପୁନଃ ମାଇକେଲ ତାଙ୍କର ଯାତ୍ରା ଆରମ୍ଭ କରିବା ସହିତ କଳା ସଂସ୍କୃତିକୁ ଉଜ୍ଜୀବିତ ରଖିବାର ଲକ୍ଷ୍ୟ ନେଇ ଆରମ୍ଭ କରିଦେଇଛନ୍ତି ମାଇକେଲ। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।